ଜୋରନ୍ଦାରେ ମହିମା ସାଧୁଙ୍କ ଆଶୀର୍ବାଦ ନେଇ ନବୀନ ଆରମ୍ଭ କଲେ ଷଷ୍ଠ ପାଳି ଯାତ୍ରା। ଷଷ୍ଠ ଥର ରାଜ୍ୟବାସୀଙ୍କ ସେବା କରିବାକୁ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମହିମା ଗାଦି ରୂପାନ୍ତରଣ ପାଇଁ ଭୂମିପୂଜନ କରିଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଥିଲେ ମହିମା ଗାଦିର ସାଧୁ ସନ୍ନ୍ୟାସୀ। ପ୍ରଥମ ଥର ଗୋଟିଏ ମଞ୍ଚରେ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବିକାଶର କଥା କହି ଆସୁଛନ୍ତି, ଅନ୍ୟପଟେ ବିକାଶ ବିରୋଧୀଙ୍କ ଚକ୍ରାନ୍ତ କଥା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। 2024 ନିର୍ବାଚନ ପାଇଁ ବିଜେଡିର ରୋଡମ୍ୟାପ୍ ଉପରେ ରାଜ୍ୟ କାର୍ଯ୍ୟକାରିଣୀରେ ମୋହର ଲାଗିଛି। ଏବେ ପାର୍ଟି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ରକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। ଆଗାମୀ ନିର୍ବାଚନ ପାଇଁ ପ୍ରତିଷ୍ଠା ଦିବସରେ କି ଟୋନ୍ ସେଟ୍ କରୁଛନ୍ତି ନବୀନ, ତା ଉପରେ ନଜର।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନ୍ୟଥା ପୂର୍ବରୁ ମଧ୍ୟ ଅନ୍ୟ ଜାଗାକୁ ଯାଇଛନ୍ତି, ଆରମ୍ଭ ନୁହେଁ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସବୁଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲୋକଙ୍କ ଆବଶ୍ୟକତା ଏବଂ ମନରେ ଯାହା ଯିଏ ଚାହୁଁଛନ୍ତି ସେଇ କାର୍ଯ୍ୟକ୍ରମ ଗୁଡ଼ିକ କରିବାକୁ ଯାଉଛନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଆହୁରି ଅଧିକ ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି।
ଆମର ତ ପୁରା ଆଶା ଅଛି, ସାରା ଭାରତବର୍ଷ ବି ଜାଣିଛନ୍ତି, ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାକୁ ଶାସନ ଦେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେଉଁ ରେକର୍ଡ଼ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେବ, ସେ ରେକର୍ଡ଼ଟା ଆମେ ଆଶା କରି ଅନେକ ଦିନରୁ ଅପେକ୍ଷା କରିଛୁ। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସିକ୍ସଥ ଟାଇମ୍ ହେବେ, ତା ସାଙ୍ଗେ ସାଙ୍ଗେ ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଥିବା ଯେଉଁ ରେକର୍ଡ଼ ଭାରତବର୍ଷରେ ହେବ, ସେଇଟା ବି ଫୁଲଫିଲ୍ ନବୀନ ପଟ୍ଟନାୟକ କରିବେ।
2024 ପାଇଁ କସରତ ଆରମ୍ଭ କରିଛି ରାଜ୍ୟ ବିଜେପି। ଓଡ଼ିଶାରେ 1 କୋଟି ଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ବାର୍ତ୍ତା ପହଞ୍ଚାଇବ ଦଳ। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିକୁ ସୁନିଶ୍ଚିତ କରିବା ହିଁ ଲକ୍ଷ୍ୟ। ସେହି କାମରେ ରାଜ୍ୟ ନେତାମାନେ ଲାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। ଓଡ଼ିଶାରେ ବଡ଼ ଦଳ ରୂପେ ବିଜେପି ଉଭା ହୋଇସାରିଛି। 2024 ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଶୀର୍ବାଦ ପାଇଁ ଦିଲ୍ଲୀ ଯାଇଛି ବିଜେପି ବିଧାୟକ ଦଳ। ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରମୁଖ ନେତାଙ୍କୁ ଭେଟିଛନ୍ତି। ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବୁଥରୁ ରାଜ୍ୟ ସ୍ତର ଯାଏଁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି ବିଜେପି ନେତା।
ଲୋକସଭା ଓ ବିଧାନସଭା ଉଭୟ ନିର୍ବାଚନ ସମ୍ପର୍କରେ ଦଳ ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତରର ରାଜନୈତିକ ବାତାବରଣକୁ ଆମର ଯାହା ଦାୟିତ୍ୱ ଅଛି ଆମେ ସେ କାମକୁ କରୁଛୁ। ବିଧାୟକ ବନ୍ଧୁମାନେ ସବୁ ପ୍ରମୁଖ ନେତାମାନଙ୍କୁ ଭେଟିଛନ୍ତି, ଆଲୋଚନା ହେଇଛି ଓଡ଼ିଶାରେ କେମିତି ଆମେ 1 କୋଟି ଘରେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ବାର୍ତ୍ତାକୁ ପହଞ୍ଚେଇବା, ମୋଦି ଗ୍ୟାରେଣ୍ଟିକୁ କେମିତି ଆଶ୍ୱସ୍ତ କରିବା, ଏଇଟା ହିଁ ଲକ୍ଷ୍ୟ। ଏ କାମରେ ଆମେ ସମସ୍ତେ ଲାଗିଛୁ।
ନିର୍ବାଚନକୁ ଆଉ ରହିଲା 4 ମାସ। ସରଗରମ ହେଲାଣି ରାଜ୍ୟ ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବଂ ବିଜେପି ମଧ୍ୟରେ ତେଜିଲାଣି ଆରୋପ ପ୍ରତ୍ୟାରୋପ। ଆଗକୁ ଆହୁରି ଜୋରଦାର ହେବ ବାଗଯୁଦ୍ଧ। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।